ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ଚାଆଁରା ମାଛ ଟକ୍। ଦେଖନ୍ତୁ, ବର୍ତ୍ତମାନ ଏଠି ଚାଆଁରା ମାଛ ମୁଁ କାଟି ନେଇଛି, କାଟି ଧୋଇ ସଫା କରି ନେଇଛି ଭଲସେ। ଦେଖନ୍ତୁ, ମାଛ ତରକାରୀ କରିବା ପାଇଁ ନେଇଛି ମୁଁ ଏଠି ଟକ୍ କରିବା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମ୍ବୁଲ ଖଟା। ଏଠି ନେଇଛି ଆଳୁ, ସିଝା ଆଳୁ। ଦେଖନ୍ତୁ, ସିଝା ଆଳୁ ନେଇଛି। ଏଠି ମସଲା ମୁଁ ନେଇଛି ସୋରିଷ, କଞ୍ଚା ଲଙ୍କା ମୁଁ ପେଷ୍ଟ କରିନେଇଛି। ସୋରିଷ କଞ୍ଚା ଲଙ୍କା ମୁଁ ପେଷ୍ଟ କରିନେଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ଚିରିକି ଦେଇପାରିବେ ବି ହେବ। ମୁଁ ପେଷ୍ଟ କରିନେଇଛି। ସୋରିଷଟା ମୋର ଭଲସେ ପ୍ଲେନ୍ ହେଇନି, ଟିକେ ରହିଛି ଖଦ ଖଦଡ଼ା। ଦେଖନ୍ତୁ, ସୋରିଷ କଞ୍ଚା ଲଙ୍କା ମୁଁ ପେଷ୍ଟ କରିନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗାଇବା, ପ୍ରସ୍ତୁତ କରିବା। ଲୁଣ ହଳଦୀ ଗୋଳେଇକି ପ୍ରସ୍ତୁତ କରିବା ଚାଆଁରା ମାଛ ଟକ୍। ଗ୍ୟାସ୍ ଲଗାଇ ଦେଇଛି, କଢ଼େଇ ବସେଇ ଦେଇଛି। ମାଛରେ ବର୍ତ୍ତମାନ ଲୁଣ ହଳଦୀ ପକାଇଦେବା। ଲୁଣ ତ ମାଛକୁ ଦେଖିକି ଆପଣମାନେ ପକାଇବେ, ସ୍ୱାଦ ଅନୁସାରେ। ହଳଦୀ ପକାଇ ନେବା। ଲୁଣ ହଳଦୀ ଭଲସେ ଗୋଳେଇ ନେବା। ବର୍ତ୍ତମାନ କଡ଼େଇଟା ଗରମ ହେଇଗଲାଣି, ସେପଟରେ ତେଲ ପକାଇ ନେବା। ସୋରିଷ ତେଲ ମୁଁ ଦେଉଛି। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ମାଛ ପକାଇବା। ମାଛ ପକାଉଛି। ମାଛଟା ବର୍ତ୍ତମାନ ପକାଇ ଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼ ହେଇଗଲାଣି। ବର୍ତ୍ତମାନ ତାକୁ ନେଉଟେଇ ଦେବା। ଦେଖନ୍ତୁ, ମାଛଟା ମୁଁ ନେଉଟେଇ ଦେଇଛି। ଆଉ ଗୋଟେ ସାଇଡ଼ ଭାଜି ହେଇଯାଉ। ହେଇଗଲାଣି, ବର୍ତ୍ତମାନ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମାଛ ଭଜାଟା ମୋର କେତେ ସୁନ୍ଦର ହେଇଯାଇଛି। ଆଉ ମାଛ ଅଛି, ତାକୁ ଭାଜିଦେବା। ବର୍ତ୍ତମାନ ମାଛ ପକାଇ ଦେଇଛି। ଏ ମାଛଟା ହେଇଗଲେ ତରକାରୀ ପାଇଁ ତରକାରୀ କରିବା। ମୁଁ ତରକାରୀ ବନେଇବି। ବର୍ତ୍ତମାନ ଭାଜି ନେଇଛି ସବୁ। ଦେଖନ୍ତୁ, ସବୁ ମାଛ ମୁଁ ଭାଜି ନେଇଛି, କାଢ଼ି ଦେଇଛି। ତରକାରୀ ଆରମ୍ଭ କରିବା। ଏଠି ନେଇଛି ପଞ୍ଚୁ ଫୁଟଣ। ଦେଖନ୍ତୁ, ପଞ୍ଚୁ ଫୁଟଣ ନେଇଛି। କଡ଼େଇରେ ମାଛ ଭାଜିଥିଲି, ତେଲ ଅଛି, ସେଇଥିରେ ଫୁଟଣ ଫୁଟେଇଦେବା। କିଛି ପିଆଜ ଦେବିନି ନା କିଛି ବି ଦେବିନି, ଖାଲି ଯେଉଁ ସୋରିଷ ଲଙ୍କା ବାଟିକି ରଖିଥିଲି ସେଇଆକୁ ବର୍ତ୍ତମାନ ଦେଇଦେବା। ପାଣି ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମ୍ବୁଲ ବର୍ତ୍ତମାନ ଦେଇଦେବା। ଟିକେ ଖାଲି ମସଲାକୁ ଗୋଟେ ମିନିଟ୍ ଛାଡ଼ିବା ସିଝିବା ପାଇଁ। ମସଲା ସିଝୁଛି, ଟିକେ ଲୁଣ ଦେଇଦେବା। ଆଉ ଟିକେ ଲାଗିବ ଲୁଣ।
ବର୍ତ୍ତମାନ ପାଣି ଦେଇଦେବା। ଏଟା ଖଟା ତରକାରୀ ହେବ। ମସଲାଟା ଜରିଆ କିଛି ଆବଶ୍ୟକ ନାହିଁ। ସିଝା ଆଳୁ ଗୁଡ଼ା ସବୁ କାଟି ନେବା। ସୁନ୍ଦର ଭାବରେ ଫୁଟିଗଲାଣି। ମୁଁ ସିଝା ଆଳୁ ରଖିଥିଲି, ବର୍ତ୍ତମାନ ତାକୁ କାଟି ଦେଇଛି। ସିଝା ଆଳୁଟା ଦେଇଦେବା। ବିନା ମସଲାରେ ସୋରିଷ ଲଙ୍କାର ବହୁତ ଟେଷ୍ଟ ଲାଗେ। ଆମ୍ବୁଲଟା ଦିଆହୁଏ, ବହୁତ ଟେଷ୍ଟ ଲାଗେ ତରକାରୀଟା। ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ। ବନେଇକି ଖାଇଲା ପରେ କମେଣ୍ଟରେ ଜଣାଇବେ କେତେ ଟେଷ୍ଟ ଲାଗୁଛି। ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବା। ଦେଇଥିଲି। ବର୍ତ୍ତମାନ ଭାଜିକି ରଖିଥିବା ଯେଉଁ ମାଛଟା, ସେଇଟା ଦେଇଦେବା। ମାଛଟା ତରକାରୀ ହେବାକୁ ଅଳ୍ପ ସମୟ ଥିବ। ମାଛଟା ଦେଲେ ମାଛଟା ଆଉ ଭାଙ୍ଗିଯିବନି। ଛାଡ଼ିଦେବା ଆଉ 3 ମିନିଟ୍, ବାସ୍ ତରକାରୀ ହେଇଯିବ। ତରକାରୀଟା ମୋର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଖଟା ତରକାରୀ। ଟିକେ ଝୋଳ ରହିଲେ ଝୋଳଟା ଖାଇବାକୁ ସମସ୍ତେ ଭଲ ପାଇବେ। ଦେଖନ୍ତୁ, ତରକାରୀଟା ମୋର ହେଇଗଲାଣି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଖାଇକିରି କମେଣ୍ଟରେ ଜଣେଇବେ ନିହାତି। ଦେଖନ୍ତୁ, ବର୍ତ୍ତମାନ ରହିଲି, ନମସ୍କାର।